ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ସବୁ ଯେଉଁ ସମୟ ସୀମା ଥିଲା ତା'ର ଅନ୍ତ ଘଟିଛି, ଯେଉଁଟାକି ଯେଉଁମାନେ 2019-20 ବର୍ଷରେ ANM, GNM ଏବଂ BSc nursing ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଫାଷ୍ଟ ଡେଟ୍ରେ BSc nursing ପାଇଁ ମେରିଟ୍ ଲିଷ୍ଟ ଆସିଯାଇଥିଲା। ଆଜି ଦେଖନ୍ତୁ ପିଲାମାନେ, ଯେଉଁଟାକି Provisional Common Merit List for GNM candidate, GNM candidate ପାଇଁ ମେରିଟ୍ ଲିଷ୍ଟ ଆସିଯାଇଛି। ଦେଖନ୍ତୁ, ମୁଁ ଦେଖାଇଦେଉଛି ଆପଣମାନଙ୍କୁ Provisional Common Merit List GNM course 2019 and 20। ତାମାନେ 2019-20 ବର୍ଷର ଜିଏନ୍ଏମ୍ର ମେରିଟ୍ ଲିଷ୍ଟ ଆସିଯାଇଛି। ବର୍ତ୍ତମାନ ଆପଣମାନେ ଚେକ୍ କରିପାରିବେ। କେମିତି କ'ଣ ଚେକ୍ କରିବେ? ପ୍ରଥମେ କ'ଣ କରିବେ ନା dohodisha.nic.inରେ କ'ଣ କରିବେ? ଲଗ୍ଇନ୍ କରିବେ ବା ଗୁଗୁଲରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏମିତି ତାଙ୍କର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ପ୍ରୋଭିଜନାଲ୍ କମନ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଦେଖିବେ କି ସେଇଟା ବର୍ତ୍ତମାନ ମୁଁ ଦେଖାଇ ଦେଉଛି, ଏଇଭଳିଆ ମେରିଟ୍ ଲିଷ୍ଟଟା ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ତାପରେ ଚେକ୍ କରିବେ। ଦେଖନ୍ତୁ, ପ୍ରୋଭିଜନାଲ୍ କମନ୍ ମେରିଟ୍ ଲିଷ୍ଟ ଆସିଯାଇଛି। ବର୍ତ୍ତମାନ ଏଇଟାକୁ ଆପଣଙ୍କର ପ୍ରଥମେ ରହିଲା କ'ଣ ନା ସିରିଏଲ୍ ନମ୍ବର ରହୁଛି ପ୍ରଥମେ, ତାପରେ ଆପ୍ଲିକେସନ୍ ନମ୍ବର ରହୁଛି, ତାପରେ ଷ୍ଟୁଡେଣ୍ଟ ନେମ୍ ରହୁଛି, ତାପରେ କ୍ୟାଟେଗୋରୀ ରହୁଛି, ଯେଉଁ କ୍ୟାଟେଗୋରୀ ଯେଉଁମାନେ ବିଲଙ୍ଗ କରୁଛନ୍ତି ତାର ରହୁଛି ତଳକୁ, ଯେଉଁ ଜେଣ୍ଡର ରହୁଛି ତଳକୁ ଏବଂ ଡେଟ୍ ଅଫ୍ ବାର୍ଥ ରହିଲା, ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ ଯାହା ରହିଲା ଏବଂ ଷ୍ଟ୍ରିମ୍ସ ନେମ୍, ଯେଉଁ ଷ୍ଟ୍ରିମ୍ରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରେ ବାୟୋଲୋଜି, PCM କି CBZ ରଖିଛନ୍ତି ତାଙ୍କ ପାଇଁ ରହିଲା ଏବଂ 10th mark ରହିଲା, ତାପରେ 12th mark ରହିଲା, ତାପରେ 10th 50% mark ରହିଲା ଏବଂ 12 50% ମାର୍କ ରହିଲା। ତାପରେ ଟୋଟାଲ୍ ଯେଉଁ ମାର୍କ ଏଗ୍ରିଗେଟ୍ ହେଇଗଲା ପରେ ଏଟା ଲେଖା ହେଲା। ତାପରେ ରହିଲା କ'ଣ ନା ତାପରେ ଆସିଯିବ କ'ଣ, ଟୋଟାଲ୍ ପରସେଣ୍ଟେଜ୍ ରହିଲା, ଟୋଟାଲ୍ ପରସେଣ୍ଟେଜ୍ ରହିଲା ଏବଂ 12 ଇଂଲିଶ ପରସେଣ୍ଟେଜ୍ ରହିଲା। ତାପରେ ଦେଖନ୍ତୁ ପିଲାମାନେ, ଟୋଟାଲ୍ ଏଇଟା ର୍ୟାଙ୍କ ଲିଷ୍ଟ ପଳେଇ ଆସିଛି। ଜେନେରାଲ ଯେଉଁଟା ରହିଛି, ର୍ୟାଙ୍କ ଜେନେରାଲ ପିଲାଙ୍କର ର୍ୟାଙ୍କ ଲିଷ୍ଟ ରହିଛି। ତାପରେ ଯେଉଁମାନଙ୍କର ଜେନେରାଲ ଫିମେଲ୍ ଯାଉଛନ୍ତି ତାଙ୍କ ପାଇଁ ର୍ୟାଙ୍କ ଲିଷ୍ଟ ରହିଲା, ଜେନେରାଲ ମେଲ୍ ଯାଉଛନ୍ତି ତାଙ୍କ ପାଇଁ ର୍ୟାଙ୍କ ଲିଷ୍ଟ ରହିଛି। ଏଇଭଳିଆ ଡିଟେଲ୍ସ ତୁମେ ଏଇ ଭିଡ଼ିଓଟାକୁ ଦେଖିଲ। ଏହା ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆମର ହ୍ୱାଟ୍ସଆପ୍ ଲିଙ୍କ୍ ରହୁଛି ଏବଂ ଫେସବୁକ୍ ଲିଙ୍କ୍ ରହୁଛି, ଟେଲିଗ୍ରାମ ଲିଙ୍କ୍ ରହୁଛି। ସେଥିରେ ମଧ୍ୟ ଆପଣମାନେ ଯାଇ ଜଏନ୍ ହୋଇ ସେଥିରେ ମଧ୍ୟ ନୋଟିଫିକେସନ୍ ପାଇପାରିବେ। ଆମ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ୟାର PDF file ମୁଁ ଆପଣମାନଙ୍କୁ ଦେଇଦେବି। ସେଥିରେ ଆପଣମାନେ ମଧ୍ୟ ଡାଉନଲୋଡ଼୍ କରି ଡିଟେଲ୍ସ ଜିନିଷ ଆପଣଙ୍କ ନେମ୍ ୟା ଦେହରେ ସର୍ଚ୍ଚ କରିବା ପାଇଁ ଏଇ ସର୍ଚ୍ଚ ବାର୍ରେ ଆପଣ କ୍ଲିକ୍ କରିବେ ଏବଂ ଏଇଠି ନେମ୍ ଟାଇପ୍ କରିବେ। ନେମ୍ ଟାଇପ୍ କଲା ପରେ ଆପଣଙ୍କ ନାଁ ଯାହା ଥିବ ଦେଖାଇଦେବ କି ଆପଣଙ୍କର ସିଲେକ୍ସନ୍ ଲିଷ୍ଟରେ ଆସିଛି କି ନାହିଁ, ମେରିଟ୍ ଲିଷ୍ଟରେ ଆସିଛି କି ନାହିଁ। ତାପରେ ଆପଣମାନେ ଡିଟେଲ୍ସ ପ୍ରୋସିଡ଼ିଓର ଗୋଟେ ବାଇ ଗୋଟେ ଷ୍ଟେପ୍ ସବୁକିଛି ଜାଣିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏଇଭଳିଆ ଲାଟେଷ୍ଟ ମାନେ ନ୍ୟୁଜ୍ ଆପଣମାନଙ୍କୁ ମୁଁ ଦେଉଥିବାରୁ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଧନ୍ୟବାଦ।